ଫ୍ରେଶ୍ ହେଇଯାଅ, ମୁଁ ଚାଟା ବନେଇ ଦେଉଛି, ତାପରେ ତମର ଟିଫିନ୍ ବନେଇବି, ଓକେ?
क्यों?
କି ମତଲବ, ଆରେ ଏ ପିଲାଟା ଏମିତି ହେଉଛି। ଆଗ କ'ଣ ତମର ବନେଇବ ଟିଫିନ୍ଟା? ଚାଟା ମୋର ହେଇଗଲାଣି, ତ ଚାଟା ଛାଣିଦେବି, ତାପରେ ଗରମ ପାଣି ବସେଇ ଦେଉଛି, ଚାଉମିନ ବନେଇବ। ମାନେ ଜଲ୍ଦି ବନେଇଲେ ଅଂଶ ବି ନେବ, ଝିଅ ବି ନେବ, ଆଉ ଇଏ ବି ଆସିଲେ ଖାଇବେ ନା, ତ ମୋତେ ଜଲ୍ଦି ବନେଇବାର ଅଛି। ତ ସେଥିପାଇଁ ଜଲ୍ଦି ବନଉଛି। ଚା ବନିଗଲା, ଆସନ୍ତୁ ପିଇବେ। ଆମ ହଂସ ତାର କେକ୍ ଟିଫିନ୍ ବଗେରା ନେଇକି ଯାଏ, ହେଲେ ସିଏ କହୁଛି ଦିଦିକୁ ବନେଇବା ହେଇକି ଦିଆ ହେଉଛି ତ ମୋ ଟାଇମ୍ ବେଳକୁ ବି ବନେଇକି ଦିଅ। ମୋତେ ଏତେ ଜୋରେ ନିଦ ମାରୁଛି, ଏତେ ଜୋରେ ନିଦ ମାରୁଛି, ମୋତେ ଶୋଇ ପଡ଼ିବାକୁ ପୁରା ଇଚ୍ଛା ହେଉଛି। ଉଠ, ଏମିତି କରେ। ପୁଣି ଚାଉମିନ ବନେଇ ସାରିଲେ ପୁଣି ତାକୁ ନେଇକି ଯିବି, ତାକୁ ସ୍କୁଲ ଛାଡ଼ିବାକୁ। ଏମିତି ସବୁ କରିବାକୁ ପଡ଼ୁଛି। ଚାରିଟା ପ୍ୟାକେଟ୍ କଲେ ହେଇଯିବ ଗୋଟେ। ସବୁ ଯେତେ ଟାଇମ୍ ସବୁବେଳେ କରେ, ସବୁବେଳେ
ଚାରିଟା ପ୍ୟାକେଟ୍ ଫର ଚାରିଟା ଫ୍ୟାମିଲି।
ତ ଭୁଲି ଯାଉଛି। ହେଇଗଲା ମୋର ଚାଉମିନ ବନେଇବା ପାଇଁ। ମୁଁ କାଟିଦେଲି ପରିବା ଗୁଡ଼ା, କାଟି ଦେଇଛି ଗାଜର, ପିଆଜ ଆଉ କଞ୍ଚା ଲଙ୍କା ସବୁ କାଟି ଦେଇଛି। ତ ଏଗୁଡ଼ା ସବୁ ଭାଜିବି। ଭାଜିବା ଭିତରେ ଅଂଶର କ'ଣ କରୁଛି, ତାର ସ୍କୁଲ ଲେଟ୍ ହେଇଯିବ, ସେଥିପାଇଁ ସ୍କୁଲ ଲେଟ୍ ହେଇଯିବ, ତ ସେଥିପାଇଁ ମୁଁ ତାର କ'ଣ କରୁଛି, ଛତୁଆଟା ରେଡ଼ି କରିଦେଉଛି। ସେଇଟା ହେବା ଭିତରେ ମୁଁ ତାକୁ ଖୋଇ ଦେଇଥିବି। ଆଉ ଟେଷ୍ଟ ନହେଲେ ଖାଏନି, ସେ ହର୍ଲିକ୍ସ ଦେଢ଼ ଚାମଚ ଖଣ୍ଡେ ପକେଇଦିଏ ମୁଁ। ପିଲାଙ୍କୁ ସକାଳୁ ହେଲ୍ଦି ଛତୁଆଟା, ମାନେ ଟେଷ୍ଟ ଆମ ପାଟିକୁ କେମିତି ଟେଷ୍ଟ ଲାଗିବ ବନେଇକି ଦେବା କଥା, ତ ସେମିତି ହେଲେ ସେ ଖାଇଦେବେ। ତ ଚିନି ଟିକେ ଦେଇଦେବି। 2 ଚାମଚ ଛତୁଆ ଖାଇସି, ଜଷ୍ଟ ଟିକେ ସଲ୍ଟ ଟିକେ ହେଇଗଲା ତାର ରେଡ଼ି।
ପରିବା ହେବା ଭିତରେ ମୁଁ ତାକୁ ଖୋଇ ଦେଇକି ନେଇ ଆସିବି, ତ ସେ ତାର ହେଇଯାଇଥିବ। ପନିରଟା କାଲି ରାତିରେ କହିଥିଲି ସଜାଇକି ଆଣିବାକୁ, ଭୁଲି ଯାଇଛନ୍ତି। ଅଂଶ କିଛି ନାହିଁ, ଝିଅ ନେଲା ବେଳକୁ ରାଗିବ। ଏବେ ଯିବି ଛାଡ଼ିବା ପାଇଁ ଅଂଶକୁ। ଯଦି ଗୋଟେ ଜାଗାରେ ଥାଏ ସକାଳୁ ସକାଳୁ, ଯଦି ଥିବ ସେଠି ନେଇ ଆସି ପୁଣି ଛାଣିକି ଦେବି। ହବା ଭିତରେ ମୁଁ ମୋର ରେଡ଼ି ହେଇଯାଉଛି ଅଂଶ ପାଇଁ। ପରିବା ଗୁଡ଼ା ଯେମିତି ସିଝିଗଲାଣି, ହେଇଗଲାଣି ଆସି ହେଇଗଲାଣି। ଚାଉମିନଟା ପକେଇ ଦେଉଛି, ଟିକେ ଅଧିକ ହେଇଯିବ କି କ'ଣ। ଚାଉମିନ ପକେଇ ଦେଉଛି, ତେଲ ଦେଇକି ତାକୁ ଟିକେ କରିଦେଇଥିଲି, ଗୋଟା ଗୋଟା ରହିବ ବୋଲି। ଜାଣିପାରିଲିନି, ବହୁତ ବନିଗଲା। ତ ମସଲା ଟିକେ ପକେଇଥିଲି, ଆଉ ଟିକେ ଚାଉମିନ ମସଲାଟା ପକେଇ ଦେଉଛି। ତାପରେ ଟମାଟୋ କେଚପ୍ ଟିକେ ଦେଇଦେଉଛି। ଚିଲି ସସ୍ ଦେବିନି, ବହୁତ ସାରା ଲଙ୍କା ଦେଇଥିଲି ଆଉ ଜଷ୍ଟ ଲଙ୍କା ଗୁଡ଼ା ପକେଇଥିଲି, କଞ୍ଚା ଲଙ୍କା ଦେଇଥିଲି, ଛୁଆଙ୍କୁ ରାଗ ହେବ। ତ ଏଇଟା ଜାଣି ହେଲାନି, ବହୁତ ସାରା ବନିଯାଇଛି। ଆଉ ପୁଅକୁ ସେମିତି ଦେଇଦେବି, ଝିଅ ପାଇଁ ଆଣିକି ଆସିଲେ ପନିରଟା ଟିକେ ପଡ଼ିବ। ତ ଆଉ ଟିକେ ପରେ ରେଡ଼ି ହେଇଯିବ ସିଏ। ଲାଷ୍ଟକୁ ମରିଚ ଗୁଣ୍ଡ ଗୁଡ଼ା ଥିଲା, ମରିଚ ଗୁଣ୍ଡ ସରିଯାଇଛି, ସେଇଟା ଏବେ ଗୁଣ୍ଡ କଲି, ସେଇଟା ଦେଇଦେଲି। ତ ଚାଉମିନ ଏବେ ପୁରା ରେଡ଼ି ହେଇଗଲା, ହେଇଯିବ ପୁରା। ମିଲ୍ ମେକର୍ ବି ସେଇଟା ବଏଲ୍ କଲାବେଳେ ପକେଇ ଦେଇଥିଲି। ତ ଦେଖନ୍ତୁ, ଚାଉମିନ ପୁରା ରେଡ଼ି। ଆଉ ମୁଁ ଏବେ ବାହାରିଲି। ଲଞ୍ଚ ପୁରା ରେଡ଼ି ହେଇଗଲା ଆଉ ସ୍କୁଲ ମୁଁ ତାକୁ ନେଇକି ଯାଉଛି। ତ ସେ କେମିତି ନାଚୁଛି। ରେଡ଼ି ହେଇଗଲା ପୁରା।
ଏଇଟା ଆମର ଗୋଟେ ଆମର ନ୍ୟୁ କାର୍ ଆମେ କିଣିଥିଲେ।
ମିଛ କଥା କହୁଛି।
ଅଭି ମୋ ମାମା ମତେ କୁର୍ତ୍ତି ତାଙ୍କର ନିକାଲୁଛନ୍ତି।
ତ ପନିରଟା ମୁଁ ପକେଇ ନଥିଲି, ଲେଟ୍ ହେଇଯାଇଥିଲା, ଆସିବି ନଥିଲା। ତ ତା ବାପା ଏବେ ଆସିଲେ, ଆଣିକି ଆସିଲେ। ତ ସେଟାକୁ ଟିକେ ମସଲା ସବୁ ଗୋଳେଇ ଦେଇଛି, ଛାଣିକି ତା ଉପରେ ପକେଇଦେବି। ନ ପକେଇଲେ ପନିରରେ, ପନିର ନ ପକେଇଲେ ଏ ଦୁଇ ଜଣଙ୍କର ତାଙ୍କୁ ଭଲ ଲାଗିବନି। ଅଂଶ ତ ନେଇକି ପଳେଇଛି। ତ ସେଥିପାଇଁ ଏଇଟା ଟିକେ ହାଲକା ଫ୍ରାଏ କରି ମସଲା ଦେଇଦେଇଛି, ସସ୍ ଟିକେ ଦେଇକି ତା ଉପରେ ଚାଉମିନ ଉପରେ ପକେଇଦେବି। ପକେଇଦେଲେ ମୋର ପୁରା କମ୍ପ୍ଲିଟ୍ ହେଇଯିବ। ଅଂଶର ଏତେ କିଛି ନାହିଁ, ସେ ଏତେ କିଛି ଜାଣିନି ଏତେ, ତ ସେଥିପାଇଁ ପାରୁନି। ଆଉ ଝିଅ ଆଉ ତା ବାବା ତାଙ୍କର ସେମାନେ ଠିକ୍ ଠାକ୍ ନହେଲେ ସେମାନେ ଖାଆନ୍ତିନି। ତ ସେଥିପାଇଁ ଟିକେ ଯାହା କମ୍ପ୍ଲିଟ୍ ହେଇନଥିଲା ମୁଁ କଲି, କାରଣ ତରତରରେ ମୁଁ ଅଂଶକୁ ଛାଡ଼ିବାକୁ ଯାଇଥିଲି, ଲେଟ୍ ହେଇଯାଇଥିଲା। ଠିକ୍ଠାକ୍ ପୁରା ରେଡ଼ି ହେଇଗଲା ଚାଉମିନ। ଆଉ ଅଂଶ ତ ପୁରା ସ୍କୁଲରୁ ପଳେଇ ଆସିଲା। କ'ଣ କ'ଣ ଧରିକିରି ଆସିଛି?
ମୁଁ ଓନ୍ଲି ଏଟା।
ସେଇଟା ହେଉଛି ଚାଉମିନଟା ବନେଇଥିଲି। ଏଇଟା ଆଣ୍ଟି ତୋ ପାଇଁ ଦେଇଛନ୍ତି କେକ୍ଟା, ଆଉ ବ୍ରେଡ଼ରେ ମିଓନିଜ୍ ଭରିକା ଭରେଇକି ହେଲା, ଖାଇଦିଅ। ତମେ କ'ଣଟା ଆଣିଛ ସେଇଟା ତମର?
ଡୋନଟ୍।
କ'ଣ?
ଡୋନଟ୍।
ଭଲ ଲାଗୁଛି? ଖାଇଲୁ, ଦେଖିବା କେମିତି ଲାଗୁଛି। କିଛି ନା କିଛି ସେ ଧରିକିରି ଆସିବ, ସବୁବେଳେ କିଛି ନା କିଛି ଧରିକିରି ଆସିବ। କେକ୍ ଫେକ୍ ଘରେ ଥୁଆ ହେଇଛି, କିଛି ନା କିଛି ଧରିକିରି। ଚାଉମିନ ଗୋଟେ ଟିଫିନ୍ ଫୁଲ୍ କରିକିରି ଦେଇଥିଲି, ଫିର୍ ବି ସେ ଆସିଲା ବେଳକୁ ଜିଦ୍ଦି କରିକିରି କିଛି ବି ଗୋଟେ ଆଣିକିରି ଆସିଥିବ ସବୁବେଳେ, ଏନି ଟାଇମ୍। ହୁଁ ହୁଁ ଦେଖ କେମିତି ହେଉଛି ସେ ଅଂଶ ଢୋଲୁ। ଏ ଏ ଦେଖ, ନା ନା।
ନୁହେଁ।
ନନଭେଜ୍ ନୁହେଁ। ତ ଆଣ୍ଟି ଯେଉଁ ବ୍ରେଡ଼୍ ଦେଇଥିଲେ ସେଇଟା ଖା, ମିଓନିଜ୍ ପକେଇକି, ସେଇଟା ଟେଷ୍ଟ ଲାଗୁଥିବ ସେଇଟା। ହଁ, ସେଇଟା ଖା, ଭଲ ଲାଗୁଥିବ। ଆଣ୍ଟି କହିଥିଲେ ଅଂଶ ଆସିଲେ ଖାଇବ ବୋଲି। ଭଲ ଲାଗୁଛି?
କାହାର ବର୍ଥଡେ ଆଜି କିଏ ଥିଲା?
ନା ନା, ଆଣ୍ଟି ବନେଇଥିଲେ କେକ୍, ଆଦୁ ମାମା ଆଣ୍ଟି।
ହୁଁ ହୁଁ ଜାଣିଛି।
ଆଉ ତମେ ଖାଇଦିଅ। ଆଉ କ'ଣ କୁହ?
ମୁଁ ଖାଇନି।
ଚାଉମିନ ଖାଇବୁନି ଆଉ?